ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆଜି କ୍ୟାମ୍ପେନ୍ରେ କମ୍ପିବ ପଦ୍ମପୁର। ପୁଣି ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ସଭା, ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବ୍ୟବହୃତ ଗାଡ଼ିକୁ ନେଇ ପ୍ରଶ୍ନ। ଗଞ୍ଜାମ ଗୋପାଳପୁର ପୁଲିସର ଥାର୍ଡ ଡିଗ୍ରୀ। ମିଛ ଅଭିଯୋଗରେ ରାଇକିଆ ବ୍ୟବସାୟୀଙ୍କୁ ନିର୍ଧୁମ ପିଟିଲେ ଥାନାବାବୁ। ଆଇଆଇସିଙ୍କ ନାଁରେ ଅଭିଯୋଗ କଲେ ବ୍ୟବସାୟୀ ସୁମନ୍ତ ସାହୁ। ବଦଳି ହେଲେ ଥାନାବାବୁ। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା ଆନ୍ଧ୍ର ଦଳ। ଖବର ପାଇ ପହଞ୍ଚିଲେ ସ୍ଥାନୀୟ ବିଡିଓ, ପୁଲିସ। ବିରୋଧ ପରେ ଫେରିଗଲେ ଆନ୍ଧ୍ର ସ୍ୱାସ୍ଥ୍ୟ team. Make in Odisha conclave. ଆଜି ରହିଛି ମହିଳା ଉଦ୍ୟୋଗୀ ଅଧିବେଶନ। ଯୋଗଦେବେ ହଜାର ହଜାର ଏସ୍ଏଚ୍ଜି। କନକ୍ଲେଭର 2 ଦିନରେ ଆସିଛି ପାଖାପାଖି 9 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ନବରଙ୍ଗପୁର ସରାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉମରକୋଟରୁ ନବରଙ୍ଗପୁର ଫେରିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟିଲା କାର୍। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଆକ୍ସିସ୍ ବ୍ୟାଙ୍କ କର୍ମଚାରୀ ତନୁକୁରେ ହତ୍ୟା ମାମଲାର ପର୍ଦ୍ଦାଫାଶ। ଅନ୍ୟ ପୁଅ ସହ କଥା ହେଉଥିବାରୁ ଗୁଳି କରି ହତ୍ୟା କଲା ବଲାଙ୍ଗୀର ତୁରେକେଲାର ପ୍ରେମିକ ସଚିନ ଅଗ୍ରୱାଲ। ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ଜାଳି ଦେଇଥିଲା ଅଭିଯୁକ୍ତ। ଚୀନରେ ଜିରୋ କୋଭିଡ ନୀତିକୁ ନେଇ ସାଧାରଣ ଜନତା ଓ ସରକାର ମୁହାଁମୁହିଁ। ଅରାଜି ସତ୍ତ୍ୱେ ବଳ ପ୍ରୟୋଗ କରି ଲୋକଙ୍କୁ ନିଆଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଭିଡିଓ ଭାଇରାଲ ପରେ କ୍ଷମା ମାଗିଲା ହାଙ୍ଗଝୋ ପ୍ରଶାସନ।